କମୁନିଟି ସପୋର୍ଟ ଷ୍ଟାଫମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କମୁନିଟି ସପୋର୍ଟ ଷ୍ଟାଫମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ଏହି ପ୍ରୋତ୍ସାହନ ଅର୍ଥରାଶି ବୃଦ୍ଧି ଯୋଗୁଁ ମିଶନ ଶକ୍ତିର 59,509 ଜଣ କମୁନିଟି ସପୋର୍ଟ ଷ୍ଟାଫ ଉପକୃତ ହେବେ। ପାର୍ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ କମ୍ୟୁନିଟି ସପୋର୍ଟ ଷ୍ଟାଫମାନେ ତାଙ୍କୁ ଭେଟି ସେମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି ବିଷୟରେ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ସମସ୍ତ ବର୍ଦ୍ଧିତ ପ୍ରୋତ୍ସାହନ ରାଶି ପିଛିଲା ଭାବେ ଅକ୍ଟୋବର 2023ରୁ ପ୍ରଦାନ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କ ପର୍ସନାଲ ଆକାଉଣ୍ଟକୁ ଆସିଲା ଏରିୟର ଟଙ୍କା। ଆସନ୍ତୁ ଜାଣିବା କେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କର କେତେ ଟଙ୍କା ଆକାରରେ ଆସିଛି ଏବଂ ମାର୍ଚ୍ଚ ମାସରେ ଏରିୟର ଟଙ୍କାଟି ଜିପିଏଲ୍ଏଫ୍ର ଆଇବିଏଲ୍ର କେତେ ଜଣ ପାଇଁ କେତେ ଟଙ୍କା ଆସିଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ କହିଲେ ଜିପିଏଲ୍ଏଫ୍ର ସିଆର୍ପିସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏଲ୍ଏସ୍ପି, ଏହିମାନଙ୍କର ମାସିକ ଦରମାରେ ବୃଦ୍ଧି ହୋଇଛି। ତା ସହିତ 5 ମାସର ପିଛିଲା ଭାବରେ ବର୍ଦ୍ଧିତ ଦରମା ଲାଗୁ ହୋଇଥିଲା। ମୋଟ 5 ମାସର ଏରିୟର ଟଙ୍କା କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କ ପର୍ସନାଲ ଆକାଉଣ୍ଟକୁ ପଠାଯାଇଛି। ତାହେଲେ ଏମ୍ବିକେ ପାଇଁ 5 ମାସର ବର୍ଦ୍ଧିତ ଦରମା ସହିତ 20,000 ଟଙ୍କା ତାଙ୍କ ପର୍ସନାଲ ଆକାଉଣ୍ଟକୁ ଯାଇଛି। ବ୍ୟାଙ୍କ ମିତ୍ରମାନଙ୍କର 5 ମାସର 20,000 ଟଙ୍କା ପର୍ସନାଲ ଆକାଉଣ୍ଟକୁ ଏରିୟର ଟଙ୍କା ଯାଇଛି। ଏଲ୍ଏସ୍ପିମାନଙ୍କର ମଧ୍ୟ 20,000 ଟଙ୍କା 5 ମାସର ଏରିୟର ଟଙ୍କା ପର୍ସନାଲ ଆକାଉଣ୍ଟକୁ ଯାଇଛି। ତା ସହିତ ସିଆର୍ପିସିଏମ୍ ଦିଦିମାନଙ୍କର ପର୍ସନାଲ ଆକାଉଣ୍ଟକୁ 12,500 ଟଙ୍କା 5 ମାସର ବର୍ଦ୍ଧିତ ଦରମାର ଏରିୟର ଟଙ୍କା ଯାଇଛି। କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର 12,500 ଟଙ୍କା ଏରିୟର ବାବଦକୁ 5 ମାସର ପର୍ସନାଲ ଆକାଉଣ୍ଟକୁ ଯାଇଛି। ଯଦି କାହାର ସେମିତି ଯାଇନଥିବ, ଆପଣଙ୍କର ବ୍ଲକ ଅଧିକାରୀ ଅଛନ୍ତି, ବିଏଲ୍ସି, ବିପିଏମ୍, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ତାହେଲେ ତାହାର ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ନଭେମ୍ବର ମାସ ପୂର୍ବରୁ ଚାକିରିରେ ଜଏନ୍ କରିଥିବେ, ସେମାନଙ୍କୁ ହିଁ ଏହି ବର୍ଦ୍ଧିତ ଦରମା ପାଇବେ। ତାପରେ ଯେଉଁମାନେ ଜଏନ୍ କରିବେ, ସେମାନଙ୍କୁ ପର୍ସନାଲ ଆକାଉଣ୍ଟକୁ ଏହି ଟଙ୍କା ଆସିବ ନାହିଁ।